କଟକ ନରାଜ ସ୍ଥିତ ଓଡ଼ିଶା ଫାୟାର ସର୍ଭିସରେ ଷ୍ଟ୍ରାଇକିଂ ଫୋର୍ସର ତାଲିମ କେନ୍ଦ୍ର ଉଦ୍ଘାଟିତ ହୋଇଛି। ଓଡ଼ିଶା ଫାୟାର ଡିଜି ସତ୍ୟଜିତ ମହାନ୍ତି ଏହି ତାଲିମ କେନ୍ଦ୍ରର ଉଦ୍ଘାଟନ କରିଛନ୍ତି। ଷ୍ଟ୍ରାଇକିଂ ଫୋର୍ସର କର୍ମଚାରୀମାନେ ସବୁଦିନ କଟକ ଓ ଭୁବନେଶ୍ୱରରେ ମକ୍ ଡ୍ରିଲ୍ କରିବା ସହ ଫାୟାର ସେଫ୍ଟି ନେଇ ସଚେତନତା କରାଇବେ। ବଡ଼ ଧରଣର ଅଘଟଣ ସମୟରେ ଷ୍ଟ୍ରାଇକିଂ ଫୋର୍ସ ଭାବରେ ଏହି କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇପାରିବ। ଏଥିପାଇଁ ଏମାନଙ୍କୁ ଓଡ଼ିଶା ଫାୟାର ସର୍ଭିସ ପକ୍ଷରୁ ପ୍ରତ୍ୟେକ ଦିନ ତାଲିମ ଦିଆଯିବ। ଏନ୍ଡିଆର୍ଏଫ୍ର ରିଜର୍ଭ ୟୁନିଟ୍ ଯେଉଁଭଳି କାର୍ଯ୍ୟ କରୁଛି, ଷ୍ଟ୍ରାଇକିଂ ଫୋର୍ସ ବି ସେହିଭଳି କାର୍ଯ୍ୟ କରିବ। ଲୋକାଲ ଫାୟାର ଷ୍ଟେସନକୁ ସଙ୍ଗେ ସଙ୍ଗେ ସପ୍ଲିମେଣ୍ଟ ଦେଇପାରିବ। କେବଳ ଓଡ଼ିଶାରେ ହିଁ ଷ୍ଟ୍ରାଇକିଂ ଫୋର୍ସ ତିଆରି କରାଯାଇଛି, ଯାହା ବାତ୍ୟା, ବନ୍ୟା, ଫାୟାର ରେସ୍କ୍ୟୁ ସହଯୋଗ କରିବ।
ବେଳେବେଳେ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ମଧ୍ୟ ଜନମାନସ ବା ଜନସମାଜ ବ୍ୟତିବ୍ୟସ୍ତ ରହିଥାଏ, ଯାହାଫଳରେ ବହୁତ ଜାଗାରେ ଏକା ସାଙ୍ଗରେ କାମ କରିବାକୁ ପଡ଼େ। ଇଏ ଷ୍ଟ୍ରାଇକିଂ ଫୋର୍ସର ଉଦ୍ଦେଶ୍ୟ ସେୟା ଯେ ଏମାନେ ଲୋକାଲ ଫାୟାର ଷ୍ଟେସନକୁ ମଧ୍ୟ ସପ୍ଲିମେଣ୍ଟ କରିବେ। କୌଣସି ପ୍ରକାର ଫାୟାର ଇନସିଡେଣ୍ଟ ହେଉ, ରେସ୍କ୍ୟୁ ଇନସିଡେଣ୍ଟ ହେଉ, ପ୍ରାକୃତିକ ବିପର୍ଯ୍ୟୟ ହେଉ, ସବୁ ପ୍ରକାର ଜିନିଷକୁ ଏମାନେ ମୁକାବିଲା କରିପାରିବେ। ତାଙ୍କୁ ସେଇ ହିସାବରେ ଆମେ ଟ୍ରେନିଂ ଦେଇଛୁ, ଇକ୍ୱିପ୍ କରିଛୁ।
ଡିଜାଷ୍ଟର ସମୟରେ ରେସ୍ପନ୍ସ ଟାଇମ୍ ଆମର ବହୁତ କମିଯିବ। ଯେତିକି ଲୋକ ଆରେଞ୍ଜ କରିବା ପାଇଁ, ଇକ୍ୱିପମେଣ୍ଟ ଆରେଞ୍ଜ କରିବା ପାଇଁ ଯେଉଁ ଟାଇମ୍ଟା ଯାଉଛି, ସେ ଟାଇମ୍ଟା ଆମର ରେସ୍ପନ୍ସ ଟାଇମ୍କି ଟର୍ନ କରିଯିବ। ତ ସେ ଚିନ୍ତାଧାରା ନେଇକି ଆମେ ଗୋଟେ ପ୍ରପୋଜାଲ୍ ଦେଇଥିଲୁ ଏବଂ ସେଇଟା ଆଜି କାର୍ଯ୍ୟକାରୀ ହେବାକୁ ଯାଉଛି। ଏଠି ଯେଉଁ ଷ୍ଟ୍ରାଇକିଂ ଫୋର୍ସ ତିଆରି ହେଲା, ଡିଜି ସାହେବ ଯାହା କହିଲେ, ଏମାନେ ଖାଲି ଯେ ଡିଜାଷ୍ଟର ମିଟିଗେସନ୍ କରିବେନି ବା ଫାୟାର ଫାଇଟିଂ ସମୟରେ ଏନଫୋର୍ସମେଣ୍ଟ ୟୁନିଟ୍ ଭାବରେ କାର୍ଯ୍ୟ କରିବେନି, ସେ କଥା ନୁହେଁ। ଏମାନେ ରେଗୁଲାରଲି କଟକ ଭୁବନେଶ୍ୱରରେ ମକ୍ ଡ୍ରିଲ୍ କରିବେ।